ନମସ୍କାର ଦର୍ଶକ ବନ୍ଧୁ, ଇନଫର୍ମେଟିଭ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି ରାଜ୍ୟରେ ପୁଣି ସୁନା ଏବଂ ରୂପା ଦରରେ କ୍ରମଶଃ ଘଟତି ବା ହ୍ରାସ ଦେଖିବାକୁ ମିଳିଛି। ତେବେ କେତେ ଟଙ୍କା ସୁନା ଦରରେ କମିଛି ଉଭୟ 22 କ୍ୟାରେଟ୍ ଏବଂ ଶୁଦ୍ଧ ସୁନା 24 କ୍ୟାରେଟ୍ ମୂଲ୍ୟରେ? ବଜାର ପ୍ରାଇସ୍ ବର୍ତ୍ତମାନ କେତେ ଅଛି ସୁନା ଏବଂ ରୂପାର? ଆପଣମାନେ ଯଦି କିଣିବାକୁ ଚାହୁଁଛନ୍ତି, କେତେ ଟଙ୍କା ଦେଇ କିଣିପାରିବେ? ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଆଗକୁ ଏଇଭଳି ଭିଡ଼ିଓ ବା ଏଇଭଳି ସୁନା ଏବଂ ରୂପାର ତାଜା ପ୍ରାଇସ୍ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ତେବେ ଆଜି ଭାରତ ରାଜଧାନୀ ଦିଲ୍ଲୀ ସରଫା ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 52,360 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 48,000 ଟଙ୍କା ରହିଛି। ସେହିଭଳି ଭାବେ ଭାରତର ପ୍ରମୁଖ ସହର ମୁମ୍ବାଇରେ ମଧ୍ୟ ଶୁଦ୍ଧ ସୁନା 24 କ୍ୟାରେଟ୍ର ମୂଲ୍ୟ 10 ଗ୍ରାମ ପିଛା 52,200 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 47,850 ଟଙ୍କାରେ ପହଞ୍ଚି। ତେବେ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ଶୁଦ୍ଧ ସୁନା 24 କ୍ୟାରେଟ୍ର ମୂଲ୍ୟ 10 ଗ୍ରାମ ପିଛା 52,800 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 48,400 ଟଙ୍କା ରହିଛି। ତେବେ ଏପଟେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ସୁନା ଦର 24 କ୍ୟାରେଟ୍ ଶୁଦ୍ଧ ସୁନାର ମୂଲ୍ୟ 10 ଗ୍ରାମ ପିଛା 51,800 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 46,950 ଟଙ୍କା ରହିଛି। ତେବେ ଯାହାକି ଏହା ଥିଲା ଭାରତର ପ୍ରମୁଖ ସହରଗୁଡ଼ିକର ତାଜା ସୁନା ଦର। ତେବେ ଚାଲନ୍ତୁ ଜାଣିନେବା ରୂପା ଦର ରାଜ୍ୟରେ କେତେ ରହିଛି। ତେବେ ଆଜି ରୂପା ଦର 10 ଗ୍ରାମର ମୂଲ୍ୟ 615 ଟଙ୍କା ଥିବାବେଳେ 100 ଗ୍ରାମ ରୂପାର ମୂଲ୍ୟ 6150। ସେଭଳି ଭାବେ 1 କେଜି ରୂପାର ମୂଲ୍ୟ 61,500 ଟଙ୍କାରେ ପହଞ୍ଚିଛି, ଯାହାକି 1 କେଜି ପିଛା ରୂପା ଦର 500 ଟଙ୍କା କମିବା ଦେଖିବାକୁ ମିଳିଛି। ତେବେ ଆପଣ ସମ୍ପୂର୍ଣ୍ଣ ସୁନା ଏବଂ ରୂପାର ଦର ଜାଣିବାକୁ ପାଇଲେ ଭିଡ଼ିଓକୁ ଏବେ ଲାଇକ୍ କରିନିଅନ୍ତୁ ଏବଂ ଆଗକୁ ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।